ଭି କଲେରା ହଇଜା ଫାଲିଛି ଏବଂ ଲୋକମାନେ ଲମତାପୁଟ ବ୍ଲକ, କାଶୀପୁର ବ୍ଲକରେ ମରୁଛନ୍ତି ଏବଂ ସାର୍, ଗତକାଲି ସୋନପୁର ଜିଲ୍ଲା, ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ତୁଷରାରେ 50 ଲୋକ ହଇଜାରେ ଏଫେକ୍ଟେଡ୍ ହେଇଛନ୍ତି ଏବଂ ସେ ଭିତରୁ 20 ଜଣ ଭୀମା ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ ଆଡ଼ମିଟ୍ ହେଇଛନ୍ତି। ରାଜ୍ୟରେ ଯେଉଁ ଜାଗାରେ ବି ଦେଖିଲେ, ସବୁ ଜାଗାରେ ଖୋଲା ରାମପୁରରୁ ଆରମ୍ଭ କରି ସବୁ ଜାଗାରେ ଆପଣଙ୍କର ହଇଜା ଫାଲିଛି ଏବଂ ଲୋକମାନେ ଭଲ ପିଇବାର ପାଣି ନ ପାଇ, ଦୂଷିତ ପାଣି ପାଇ ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି ଏବଂ ହଇଜା ହେଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ସର୍ବଦଳୀୟ ଗୋଟେ ହାଉସ୍ କମିଟି କରନ୍ତୁ ଏବଂ ହାଉସ୍ କମିଟି ଆପଣଙ୍କ ଚେୟାରମ୍ୟାନସିପ୍ରେ ହଉ। ଆଟଲିଷ୍ଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା, କାଶୀପୁର, ଲମତାପୁଟ ଏବଂ ଅନ୍ୟାନ୍ୟ ବ୍ଲକ କୋରାପୁଟ ଜିଲ୍ଲାର ଏବଂ ବଲାଙ୍ଗୀର, ଅନଡିଭାଇଡେଡ୍ ବଲାଙ୍ଗୀର ଜିଲ୍ଲାର ସୋନପୁର ଜିଲ୍ଲାର ତରଭା ଯାଇକରି ଆଟଲିଷ୍ଟ ଆମେମାନେ ଯେଉଁମାନେ କମିଟି ସଦସ୍ୟ ଥିବେ, ସେମାନେ ଯାଇ ସାର୍ ଇନକ୍ୱାରି କରି ଆସନ୍ତୁ କି ରାଜ୍ୟ ସରକାର ପୁରାପୁରି ଏ ଲୋକମାନଙ୍କୁ ପିଇବା ପାଣି ଦେବାରୁ ବିଫଳ ହେଇଥିବାରୁ ଗୋଟେ ହାଉସ୍ କମିଟି କରାଯାଉ।
କରିଛନ୍ତି ଶୂନ୍ୟକାଳରେ ବିଭିନ୍ନ ଅଞ୍ଚଳର ପରିବେଶ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଗୃହରେ ପରିବେଶ ଗୃହ କମିଟି ରହିଛି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏବଂ ସବୁ ଦଳର ସଦସ୍ୟମାନେ ସେଠି ଅନ୍ତର୍ଭୁକ୍ତ ରହିଛନ୍ତି। ତେଣୁ ଆପଣମାନେ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ଆଜି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ଅଛି। ସେ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି, ଆପଣମାନେ ପର୍ଯ୍ୟାପ୍ତ ଭାବେ ସେଥିରେ ଆଲୋଚନା କରିବାର ସୁଯୋଗ ରହିଛି। ତେଣୁ ଶୁଣନ୍ତୁ, ତେଣୁ ଆପଣମାନେ ଯେଉଁ ପ୍ରଶ୍ନ ରଖିଛନ୍ତି ତା ଉପରେ ମୁଁ ମୋର ରୁଲିଂକୁ ରିଜର୍ଭ ରଖୁଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ମୁଁ ଜଣେଇବି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଆଣିଛନ୍ତି ମୁଲତବୀ ପ୍ରସ୍ତାବ। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ ଏବଂ ଗୃହ ପରିଚାଳନାରେ ସହଯୋଗ କରନ୍ତୁ, ମୁଲତବୀ ପ୍ରସ୍ତାବରେ ଭାଗ ନିଅନ୍ତୁ। ମୁଁ କହିଛି ଖୁବ୍ ଶୀଘ୍ର ଜଣେଇବି।